ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ଗୋଟେ କଠୋର ନିଷ୍ପତ୍ତି ହେଇପାରେ, କାରଣ କ୍ଷମତା ଛାଡ଼ିବା ପାଇଁ ସେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରାୟୋଜିତ ଚର୍ଚ୍ଚା ହେଉଥିଲା ଯେ ସେ ତାଙ୍କ ସ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରେଇ ପାରନ୍ତି, କିନ୍ତୁ ସେଭଳି କିଛି ହେଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମସ୍ତଙ୍କର ଏଇ ଯେଉଁ ବିଭିନ୍ନ ଗଣମାଧ୍ୟମର ଆକଳନକୁ ଭୁଲ ପ୍ରମାଣିତ କରିକିରି ଦଳର ଜଣେ ବିଧାୟିକା ଅତିଶୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ସର୍ବସମ୍ମତ କ୍ରମେ କରେଇଛନ୍ତି।
ସାର୍, ଆଜି ଦିଲ୍ଲୀ ରାଜନୀତିରେ ଗୋଟେ ବଦଳାବ ଦେଖାଯାଇଛି, ଯେଉଁଟାକି ଅରବିନ୍ଦ କେଜ୍ରିୱାଲ ତାଙ୍କର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଆଉ ତାଙ୍କର ଆପ୍ର ଆଉ ଜଣେ ଲିଡର ଅତିଶୀ, ଯିଏକି ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ନେବାକୁ ଯାଉଛନ୍ତି। କେମିତି ଦେଖୁଛନ୍ତି ଆକ୍ଚୁଆଲି ଅରବିନ୍ଦ କେଜ୍ରିୱାଲଙ୍କୁ ଯେଉଁ ସବୁ ନୋଟିସ୍, ବର୍ତ୍ତମାନ ଯେଉଁ ଜାମିନରେ ଆସିଲା ପରେ ସପ୍ତମ ଜାମିନରେ ଯେଉଁ ନୋଟିସ୍ ଦିଆହେଇଛି, ସେଇଥିରେ କିଛି କୁଆଡ଼େ ବ୍ୟତିକ୍ରମ ହେଇଯିବ କାଳେ ବୋଲି ଭୟରେ ସେ ତାଙ୍କ ପଦ ଇସ୍ତଫା ଦେଲେ ନା ଆଉ କିଛି?
ଦେଖନ୍ତୁ, ଦିଲ୍ଲୀ ରାଜନୀତି ଗତ କିଛି ବର୍ଷ ଧରି ସରଗରମ ରହିଛି। ଭାରତୀୟ ଜନତା ପାର୍ଟି ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ତାଙ୍କର ଯେଉଁ ଯୁଦ୍ଧ ଚାଲିଛି, ପରୋକ୍ଷରେ ସେଇଟା ଗୋଟେ ଲଢ଼େଇ ଚାଲିଥିଲା, ଏବେ ବି ଚାଲିଛି। ସେଇ ଅନୁସାରେ ବିଗତ ଦିନରେ ଅରବିନ୍ଦ କେଜ୍ରିୱାଲଙ୍କ ନାଁରେ ଅବକାରୀ ନୀତିକୁ ଆଧାରରେ ତାଙ୍କ ବିରୁଦ୍ଧରେ ମାନେ ତଦନ୍ତ ହେଇକିରି ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା, ଜେଲ୍ ଯାଇଥିଲେ। ଆଉ ଜେଲରୁ ଫେରିଲା ପରେ ସେ ଆକ୍ଚୁଆଲି ସେ ମର୍ମାହତ ହେଇଛନ୍ତି। ତେଣୁ ସେ ନିଜେ ଆଜି ତାଙ୍କ ପଦରୁ ଇସ୍ତଫା ଦେଇକରି କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଦିଲ୍ଲୀବାସୀ ମୋତେ ପୁନଃ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ନ କରିଛନ୍ତି, ପୂର୍ଣ୍ଣ ସମର୍ଥନ ଦେଇକି, ମୁଁ ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦବୀରେ ରହିବି ନାହିଁ। ଏହା କହି ସେ ତାଙ୍କର ଇସ୍ତଫା ପତ୍ର ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଯେଉଁ ଉପରାଜ୍ୟପାଳ ଅଛନ୍ତି ଦିଲ୍ଲୀର, ତାଙ୍କୁ ବି କେ ସାକ୍ସେନା, ତାଙ୍କୁ ଦେଇଛନ୍ତି। ଏବଂ ତତ୍ ସହିତ ସକାଳେ ଆଜି ତାଙ୍କର ଆପ୍ର ଯେଉଁ ବିଧାୟକ ଦଳ ବୈଠକ ବସିଥିଲା, ସେଥିରେ ଅତିଶୀ ମର୍ଲେନାଙ୍କୁ, ଯିଏକି ଜଣେ ବିଧାୟିକା ଅଛନ୍ତି ଦିଲ୍ଲୀ ବିଧାନସଭାରେ, ତାଙ୍କୁ ସର୍ବସମ୍ମତ କ୍ରମେ ବିଧାୟକ ଦଳର ନେତା ନିର୍ବାଚିତ କରାଯାଇଛି। ଆଉ ସେ ମଧ୍ୟ ରାଜ୍ୟପାଳଙ୍କୁ ସାକ୍ଷାତ କରି ସରକାର ଗଠନ ପାଇଁ ମୁଖ୍ୟମନ୍ତ୍ରୀ ପଦବୀରେ ନିଜେ ମୁଖ୍ୟମନ୍ତ୍ରୀ ହେବାର ଦାବିଦାର ପେଶ କରିଛନ୍ତି। ଆଉ ବୋଧହୁଏ ଖୁବ୍ ଶୀଘ୍ର ଅତିଶୀ ମର୍ଲେନା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।
ଆଚ୍ଛା, ଏଇଟା ଗୋଟେ ରିସ୍କ ହେଇଯାଉନି ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ? ଅରବିନ୍ଦ କେଜ୍ରିୱାଲ ଗୋଟେ ବଡ଼ ରିସ୍କ ନେଇଛନ୍ତି ଏଇ ଯେଉଁ ଡିସିସନଟା ନେଇକି, କାହିଁକିନା କେଜ୍ରିୱାଲ ଏଇଟା ଭାବିକି ନେଇଛନ୍ତି ମେ ବି ଯେ ବିଜେପି କି ବ୍ୟାକ୍ ଫାୟାର କରିବ ବୋଲିକା ଏଇ ଜିନିଷଟା, ଯେ ଲୋକ ଗୋଟେ ଇମୋସନରେ ଆସିକି ଗୋଟେ ସିମ୍ପାଥି ରହିବ ଯେ କେଜ୍ରିୱାଲ କୁର୍ସୀ ତାଙ୍କୁ ପ୍ୟାରା ନୁହଁ, ସିଏ ଛାଡ଼ିକି ପୁଣି ଥରେ ଇଏ କଲେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଭାବେ ସେ ଗିରଫ ହୋଇଥିଲେ, ତାଙ୍କୁ ଜାମିନ ମଧ୍ୟ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ ମିଳିଥିଲା। ଆଉ ସେଥିରେ ତାଙ୍କର ସର୍ତ୍ତ ଥିଲା ଯେ ସେ ଅଫିସ ଯାଇପାରିବେ ନାହିଁ, ସରକାରୀ କାର୍ଯ୍ୟକ୍ରମ କରିପାରିବେ ନାହିଁ, କୌଣସି ଫାଇଲକୁ ସେଠୁ ଆଣିପାରିବେ ନାହିଁ, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଆଣିପାରିବେ ନାହିଁ। ତେଣୁ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ପଦବୀରେ ଥାଇକିରି ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିପାରିବନି, ତେଣୁ ଗୋଟେ ସରକାରରେ ଅଚଳାବସ୍ଥା ସୃଷ୍ଟି ହେଇପାରେ। ତେଣୁ କାହାକୁ ଜଣକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବାର, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଚାଲିବା ଦରକାର। ମୁଖ୍ୟମନ୍ତ୍ରୀ ଯଦି ମୁଖ୍ୟମନ୍ତ୍ରୀ ଦପ୍ତରକୁ ନ ଯିବେ, କାର୍ଯ୍ୟାଳୟ ଚାଲିବ କେମିତି ତାହେଲେ? ତେଣୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ, ଯେହେତୁ ଆପଣ ଦେଖିବେ ଯେଉଁ ଅନ୍ୟ ନେତାମାନେ ତ ବିଭିନ୍ନ ମାମଲାରେ ଛନ୍ଦି ହେଇକି ଅଛନ୍ତି, ତେଣୁ ଅତିଶୀ ମର୍ଲେନାଙ୍କୁ ତାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ନାମିତ କରିକିରି ବିଧାୟକ ଦଳ ସେମାନେ ଆଜି ତାଙ୍କର ଦାବିଦାର ପେଶ କରିଛନ୍ତି ସରକାର ଗଠନ ପାଇଁ, ପୁନଃ ମନ୍ତ୍ରିମଣ୍ଡଳ ପାଇଁ ନା। ତେଣୁ ଏଇଟା ନିହାତି ଭାବରେ ଦେଖନ୍ତୁ, ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ଗୋଟେ କଠୋର ନିଷ୍ପତ୍ତି ହେଇପାରେ, କାରଣ କ୍ଷମତା ଛାଡ଼ିବା ପାଇଁ ସେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରାୟୋଜିତ ଚର୍ଚ୍ଚା ହେଉଥିଲା ଯେ ସେ ତାଙ୍କ ସ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରେଇ ପାରନ୍ତି, କିନ୍ତୁ ସେଭଳି କିଛି ହେଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମସ୍ତଙ୍କର ଏଇ ଯେଉଁ ବିଭିନ୍ନ ଗଣମାଧ୍ୟମର ଆକଳନକୁ ଭୁଲ ପ୍ରମାଣିତ କରିକିରି ଦଳର ଜଣେ ବିଧାୟିକା ଅତିଶୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ସର୍ବସମ୍ମତ କ୍ରମେ କରେଇଛନ୍ତି।
ତାମାନେ କେଜ୍ରିୱାଲ ଡରି ଯାଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଡରୁଛନ୍ତି, ନହେଲେ ଅଥବା ତାଙ୍କ କେସ୍ ପଛରେ କ'ଣ ସମାଧାନ ବାହାରିବ କି କ'ଣ ହେଇପାରେ, ଯେଉଁ ଜିନିଷକୁ ଟିକେ କୋଉଠି ନା କୋଉଠି ତାଙ୍କ ମନରେ ଅନେକ ଭୟ ରହିଛି।
ନିହାତି ଭାବରେ ଦେଖନ୍ତୁ, କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛନ୍ତି। ଇଡି ସିବିଆଇକୁ ଆପଣ ଦେଖିବେ, ସୁପ୍ରିମକୋର୍ଟ ମଧ୍ୟ ଅତୀତରେ ସିବିଆଇକୁ କହିଥିଲେ ପଞ୍ଜୁରୀ ଭିତରେ ସାରି। ଏବେ ମଧ୍ୟ ସେ ଯେଉଁ ଉଜ୍ଜଳ ଭୂୟାଁ, ଜଷ୍ଟିସ୍ ଉଜ୍ଜଳ ଭୂୟାଁ ମଧ୍ୟ ତାଙ୍କର ଯେଉଁ ରାୟ ଦେଇଛନ୍ତି ଜାମିନ ବେଳେ, ସେ ସେଥିରେ ମଧ୍ୟ କହିଛନ୍ତି CBI should not behave like a parrot in a cage। ବୁଝିପାରୁ, ଗୋଟେ ପଞ୍ଜୁରୀ ଭିତରେ ଶୁଆ ଭଳି, ସାରି ଭଳି ବ୍ୟବହାର ନ କରିବା ଉଚିତ।
ତେଣୁ କେଉଁଠି ନା କେଉଁଠି ଏଇ ମାମଲାକୁ ନେଇକରି ବିରୋଧାଭାସ ରହିଛି। ଆଉ ଜଣେ ବିଚାରପତି ତାଙ୍କର ଗିରଫଦାରୀରେ କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ କହିଛନ୍ତି। ତେଣୁ ଗୋଟାଏ ମାମଲାକୁ ନେଇକି ଦୁଇ ଜଣ ବିଚାରପତିଙ୍କ ମଧ୍ୟରେ ଯଦିଓ ଭିନ୍ନ ମତ ରହିଛି, ତଥାପି ଜାମିନକୁ ନେଇକରି କୌଣସି ଭିନ୍ନ ମତ ନଥିଲା। ଉଭୟଙ୍କ ସହମତିରେ ଜାମିନ ମିଳିଛି। ଆଉ ଏଇଠି କେଜ୍ରିୱାଲ ଡରିବା ନ ଡରିବା କଥା ଭିନ୍ନ, କିନ୍ତୁ ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀଟିଏ ମୁଖ୍ୟମନ୍ତ୍ରୀ ଦପ୍ତରକୁ ଯିବନି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କୌଣସି ଫାଇଲରେ ଦସ୍ତଖତ କରିବନି, ସରକାରରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଯିବ। ତେଣୁ ସରକାରର ଅଚଳାବସ୍ଥା ସୃଷ୍ଟି ପାଇଁ ହଁ ଠିକ୍ ଅଛି, ସିଏ ଏବେ ବି ସେଇ ଯେଉଁଟା ଅଦାଲତ ତାଙ୍କ ପ୍ରତି ଯେଉଁ କଟକଣା ଜାରି କରିଛନ୍ତି, ଯେଉଁ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତକୁ ତ ସେ ପାଳିବାକୁ ବାଧ୍ୟ। ସେ ନା ଅବକାରୀ ଯେଉଁ ମାମଲାରେ ସେ ଗିରଫ ହେଇଥିଲେ, ତାଙ୍କୁ କରାଯାଇଥିଲା, ସେଇ ମାମଲାରେ ଯେଉଁଥିରେ କି ଜାମିନ ପାଇଛନ୍ତି, ସେ ମାମଲା ସେ କୌଣସି ପ୍ରସଙ୍ଗରେ କହିବେ ନାହିଁ। ଏବେ ଆଗକୁ ହରିୟାଣା ନିର୍ବାଚନ ବି ଅଛି, ହରିୟାଣା ନିର୍ବାଚନରେ ସେ ବି ପ୍ରଚାର କରିବେ। ହଁ, ଦିଲ୍ଲୀରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ଅଛି, ହଁ, ଦିଲ୍ଲୀରେ ବି ସେ ପ୍ରଚାର କରିବେ। ଯାହା ହେଲେ ବି ଅରବିନ୍ଦ କେଜ୍ରିୱାଲ ହେଉଛନ୍ତି ତାଙ୍କ ଦଳର ଶୀର୍ଷ ନେତା, ତାଙ୍କ ଦଳର ସିଏ ହେଉଛନ୍ତି ମାସ୍କଟ। ତେଣୁ ସେଇ ଅନୁସାରେ ଅରବିନ୍ଦ କେଜ୍ରିୱାଲଙ୍କର ଉପସ୍ଥିତି ଦଳ ଭିତରେ ଦଳୀୟ ସଂଗଠନରେ ରହିବ, କିନ୍ତୁ ସରକାର ଚାଲିବା ପାଇଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଦରକାର। ମୁଖ୍ୟମନ୍ତ୍ରୀ ହେଇକରି ଯଦି ସେ କୌଣସି ଫାଇଲ୍ ଯାଇ ଅଫିସ୍ ଯାଇପାରିବେନି କି ଫାଇଲ୍ ଦେଖିପାରିବେନି, ତାହେଲେ ସରକାରରେ ନିହାତି ଭାବରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇପାରେ। ତେଣୁ ଏଇଥିପାଇଁ ସେମାନେ ଅତିଶୀଙ୍କୁ ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ନାମିତ କରିଛନ୍ତି। ଆଉ ସେ ବି ତାଙ୍କର ଦାବି ପେଶ କରିଛନ୍ତି ଆଜି ଆପଣଙ୍କର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପାଇଁ। ଏଥିରେ ଡରିବା ନ ଡରିବା କଥା ଭିନ୍ନ, କିନ୍ତୁ ସରକାରକୁ ଚଳେଇବା ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରହୁଥିବା, ସବୁଦିନ ଦୈନନ୍ଦିନ କାର୍ଯ୍ୟରେ ସମ୍ପୃକ୍ତି ରହୁଥିବା ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ଯେହେତୁ ରହିଛି, ତେଣୁ ସେ ଏଥିରୁ ଇସ୍ତଫା ଦେଇକରି ଅତିଶୀଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ବାଟ ଖୋଲି ଦେଇଛନ୍ତି।
ଆଚ୍ଛା, ଏଇ ଜିନିଷଟି ଭାରତୀୟ ଜନତା ପାର୍ଟି ପାଇଁ କେତେ ଲାଭପ୍ରଦ ହେଇପାରିବ?
ଦେଖନ୍ତୁ, ଯଦି ଅତିଶୀଙ୍କ ବିରୁଦ୍ଧରେ ସେମିତି କିଛି ଅଭିଯୋଗ ଥିବ, ହଁ, ସେ ବର୍ତ୍ତମାନ ସମସ୍ତ ଅଭିଯୋଗ ହେଲା, ଆପଣ ଦେଖିବେ ଯେଉଁ ଯେଉଁ ମନ୍ତ୍ରୀମାନଙ୍କ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅଛି, ସେମାନେ କୌଣସି ପଦପଦବୀରେ ଏବେ ନାହାନ୍ତି। ଏବେ ଅତିଶୀ ନୂଆ କରି ମୁଖ୍ୟମନ୍ତ୍ରୀ ହେବେ, ହଁ, ତାଙ୍କ ବା ପଦବୀ ସେ ଦାବିଦାର ପେଶ କରିଛନ୍ତି ଦାବି। କିନ୍ତୁ ଏବେ ବି କୁହାଗଲାଣି ତାଙ୍କ ପରିବାର କୁଆଡ଼େ ଜଣେ ସେ ଆଫଜଲ ଗୁରୁର ମାମଲା ଲଢ଼ୁଥିଲେ ବୋଲି, ହଁ, ଲଢ଼ୁଥିବା ଜଣେ ତାଙ୍କ ଦଳର ଜଣେ କିଏ ବ୍ୟକ୍ତି କହିଛନ୍ତି ଯେ ଯିଏ ଆଫଜଲ ଗୁରୁର ମାମଲା ଯିଏ ଲଢ଼ୁଥିଲା ତାକୁ କେମିତି ମୁଖ୍ୟମନ୍ତ୍ରୀ କରାଗଲା। ସେଥିରେ ଓକିଲମାନଙ୍କର ମାନେ କିଏ କେଉଁ ମାମଲା ଲଢ଼ିବେ ସେଇଟା ତ ଭିନ୍ନ କଥା, କିନ୍ତୁ ବ୍ୟକ୍ତିଗତ ଭାବେ ଅତିଶୀଙ୍କ ବିରୁଦ୍ଧରେ ଯେହେତୁ କିଛି ଏପର୍ଯ୍ୟନ୍ତ ଅଭିଯୋଗ ନାହିଁ, ତେଣୁ ଅତିଶୀଙ୍କୁ କୌଣସି ସରକାର ଚଲେଇବାରେ କିଛି ଅସୁବିଧା ନ ହେଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କ ପକ୍ଷରୁ ବା ଲେଫ୍ଟନାଣ୍ଟ ଜେନେରାଲ, ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ପକ୍ଷରୁ ଯେଉଁ ଅଚଳା ଯେଉଁ କିଛି ପ୍ରତିବନ୍ଧକ ରହୁଥିଲା ବା ସେ ହସ୍ତକ୍ଷେପ ଅଧିକ ବ୍ୟାପକ ହେଇଛି ବା ହେବାର ବି ସୁଯୋଗ ସୃଷ୍ଟି କରାଯାଇଛି ଏବେ ନିକଟ ଭବିଷ୍ୟତ ଅତୀତରେ, ହଁ, ତେଣୁ ସେଇ ପରିସ୍ଥିତିରେ ଏଇଟା ଆମ୍ ଆଦମୀ ପାର୍ଟି ପାଇଁ ତ, ସରକାର ପାଇଁ ତ ଗୋଟେ ଚ୍ୟାଲେଞ୍ଜିଂ ହେବ, ହଁ, କିନ୍ତୁ ଆଗାମୀ ଦିନରେ ଯେହେତୁ ନିର୍ବାଚନ ବହୁତ ପାଖରେ ଅଛି, ହଁ, ଅରବିନ୍ଦ କେଜ୍ରିୱାଲ ବର୍ତ୍ତମାନ ଦଳୀୟ ସଂଗଠନକୁ ମଜବୁତ କରିବା ଦିଗରେ ଅଧିକ ସମୟ ଦେବେ।
ପରେ ଯଦି ଦେଖିବା ତାହେଲେ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀରେ ଯେମିତି ଯେଉଁ ନିର୍ବାଚନ ଆସିବ, ତାହେଲେ ସେଟାକୁ ନିଜେ ଅରବିନ୍ଦ କେଜ୍ରିୱାଲ ଲଢ଼ିବେ ନା ନାଇଁ ଓହରି ଯିବେ, ଅଲଗା କେଉଁଠି ଇଚ୍ଛା କରିବେ?
ନାଇଁ, ସେ ନିଜେ କହିଛନ୍ତି ପରା, ଯେତେ ଦିନ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟିକୁ ଦିଲ୍ଲୀର ଜନତା ପୂର୍ଣ୍ଣ ସମର୍ଥନ ଦେଇକରି ଅରବିନ୍ଦ କେଜ୍ରିୱାଲଙ୍କ ନେତୃତ୍ୱରେ ନ ଦେଇଛନ୍ତି, ସେ ଆଉ ମୁଖ୍ୟମନ୍ତ୍ରୀ ହେବେନି। ତା ମାନେ ମୁଖ୍ୟମନ୍ତ୍ରୀ ସେ ସମ୍ଭାବନା, ମୁଖ୍ୟମନ୍ତ୍ରୀ ଏସ୍ଆଇ ଅଛନ୍ତି, ସେ ବି ଯଦି ଦଳ ଜିତେ ସେ ମୁଖ୍ୟମନ୍ତ୍ରୀ ହେବେ, କାରଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି, ଆଜି ମୁଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ମଧ୍ୟ ଦିଲ୍ଲୀବାସୀଙ୍କ ହୃଦୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି କେଜ୍ରିୱାଲ, ବୁଝିପାରୁଛନ୍ତି ତ? ତେଣୁ ସିଏ ଏବେ ଯେଉଁ ସାମୟିକ ଘଟଣାରେ ଏଇ ଯେଉଁ ଅଦାଲତି କଟକଣା ଯୋଗୁଁ ସେ ଯେହେତୁ କିଛିଟା ଅଚଳାବସ୍ଥା ପରିଚାଳନାରେ, ସରକାର ପରିଚାଳନାରେ ଅସୁବିଧା ହେବ, ସେଇଥିପାଇଁ ଇସ୍ତଫା ଦେଇଛନ୍ତି। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମ୍ ଆଦମୀ ପାର୍ଟି ଆସେ କ'ଣ ହେବ ଇତିହାସ ଭବିଷ୍ୟତ କହିହେବ ନାହିଁ, କିନ୍ତୁ ଯଦି ସରକାର ଆସେ, ହଁ, ନିଶ୍ଚିତ ଭାବରେ ଅରବିନ୍ଦ କେଜ୍ରିୱାଲ ମଧ୍ୟ ପୁନଃ ଦାୟିତ୍ୱ ନେଇପାରନ୍ତି।
ଗୋଟେ ବିଜେପି କି ବ୍ୟାକଫାୟାର କରିବ ନିଜେ, କାହିଁକି ନା ଗୋଟେ ଲୋକଙ୍କର ସିମ୍ପାଥି ରହିବ ଯେ କେଜ୍ରିୱାଲ କୃଷି ଲୋଭରେ ନୁହଁ, ମାନେ ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ବିଜେପି ହିଁ ତାଙ୍କୁ ହଇରାଣ କରୁଥିଲା।
ସେ ଗୋଟେ ଆଜି ଇମୋସନାଲ କାର୍ଡ଼ ଖେଳିଛନ୍ତି, ସେ ଇମୋସନାଲ କାର୍ଡ଼ ସିମ୍ପାଥି ଲୋକଙ୍କର ଅର୍ଜିବା ପାଇଁ ଗୋଟେ କାର୍ଡ଼ ଆଜି ଖେଳି ଦେଇଛନ୍ତି। କ୍ଷମତାରେ ରହିବାର ମାନେ ଯିଏ ଏତେ ମାମଲାରେ ଅଭିଯୁକ୍ତ ହେଲେ ମଧ୍ୟ କିଛି ଲୋକ କ୍ଷମତାରେ ରହିଯାଉଛନ୍ତି। ଆଜି ବି ଅଛନ୍ତି ଅନେକ ଲୋକ, ତାଙ୍କ ନାଁରେ ମାମଲା ଚାଲିଥିବ, ଅଭିଯୋଗ ଚାଲିଥିବ, ଜାମିନରେ ଆସିକି ମଧ୍ୟ ପଦପଦବୀରେ ଅଛନ୍ତି। ହଁ, କିନ୍ତୁ ସିଏ ଗୋଟେ କ'ଣ କଲେ? ପଦବୀରୁ ଇସ୍ତଫା ଦେଇଦେଲେ ଯେ ଗୋଟେ ବାର୍ତ୍ତା ଦେଲେ ଯେ ମୋର କ୍ଷମତା ଲୋଭ ନାହିଁ। ହଁ, ଯଦି ଆଗାମୀ ଦିନରେ ଦିଲ୍ଲୀବାସୀ ମୋତେ ସମର୍ଥନ କରିବେ, ମୋତେ ପୁନଃ ଦାୟିତ୍ୱ ଦେବେ, ନିଶ୍ଚିତ ଭାବରେ ମୁଁ ସେ ଦାୟିତ୍ୱ ନେବି ବୋଲି ପରୋକ୍ଷରେ ସେ ଗୋଟେ ଇମୋସନାଲ୍ ଖେଳିଛନ୍ତି। କାର୍ଡ଼ଟା ସବୁତକ ବଲ୍ଟା ଫିଙ୍ଗି ଦେଇଛନ୍ତି ଲୋକଙ୍କ କୋର୍ଟକୁ। ଲୋକ ଯାହା ନିଷ୍ପତ୍ତି ନେବେ, ଦିଲ୍ଲୀବାସୀ ଯାହା ନିଷ୍ପତ୍ତି ନେବେ।
ୱାନ୍ ଟାଇପ୍ ଅଫ୍ ରେଫରାଣ୍ଡମ୍।
ନିହାତି ଭାବରେ ଏଇଟା ସିଏ ଏଇ ପଦେ କଥା ସେ ଲୋକଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଆସନ୍ତା ନିର୍ବାଚନରେ ଦେଖିବେ ଘମାଘୋଟ ହେଉଛି ବିଜେପି ଆଉ ଆପ୍ ଭିତରେ। ହଁ, ତେଣୁ ଏଇ ନିର୍ବାଚନରେ ପରିଣତି କ'ଣ ହେବ ଭିନ୍ନ କଥା, କିନ୍ତୁ ସେ ଗୋଟେ ଚେଷ୍ଟା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦବୀରୁ ମୁଁ ଇସ୍ତଫା ଦେଇଛି, ମୋର ଲୋଭ ନାହିଁ, କ୍ଷମତା ଲୋଭ। ହଁ, କିନ୍ତୁ ଯେହେତୁ ମୋ ବିରୁଦ୍ଧରେ ଅଭିଯୋଗ ଆସିଛି, ମୁଁ ପଦବୀରୁ ଇସ୍ତଫା ଦେଉଛି। ହଁ, ଆଉ ମୋତେ ଯଦି ପୁନଃ ଦିଲ୍ଲୀବାସୀ ନିର୍ବାଚିତ କରିବେ ବା ମୋ ଦଳକୁ ପୂର୍ଣ୍ଣ ସମର୍ଥନ ଦେଇକି ନିର୍ବାଚିତ କରିବେ, ତେବେ ମୁଁ ପୁଣି ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛି।